ଖଡ଼ିପଦା ମେଳନ କଳାହାଣ୍ଡିର କାଳବେରିଆ ଓ ଡୁମ୍ଫା ନୃତ୍ୟ ସହିତ ନାଟକ କଟି କଟି ଡବଲ କଟି ହଜାର ହଜାର ଦର୍ଶକ ଏବଂ ଶ୍ରଦ୍ଧାଳୁ ମନ ଜିତିଥିଲେ। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ପୁରୀ ସଦର ସମଙ୍ଗ ଗ୍ରାମ ପଞ୍ଚାୟତର ଖଡ଼ିପଦା ଗ୍ରାମର ପଞ୍ଚଦୋଳ ମେଳନ ମହାଆଡମ୍ବର ପାଳନ କରାଯାଇଥିଲା। ସନ୍ଧ୍ୟାରେ ବାବା ନୀଳକଣ୍ଠେଶ୍ୱରଙ୍କ ସହିତ ପାଞ୍ଚ ମହାଦେବ ଏବଂ ନୂତନ ଭାବେ ମେଳନର ଅଂଶଗ୍ରହଣ କରିଥିବା ବାବା ଜଡାଲିଙ୍ଗଙ୍କୁ ବିରାଟ ଶୋଭାଯାତ୍ରାରେ ମେଳନ ପଡ଼ିଆକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ଘଣ୍ଟା ଘଣ୍ଟା ମୃଦଙ୍ଗର ତାଳେ ତାଳେ ଶ୍ରଦ୍ଧାଳୁମାନେ ମହାଦେବମାନଙ୍କୁ ନେଉଥିବା ବେଳେ ଏହି ଶୋଭାଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଆକୃଷ୍ଟ କରିଥିଲେ କଳାହାଣ୍ଡିରୁ ଆସିଥିବା ଲୋକନୃତ୍ୟ କାଳବେରିଆ ଓ ଡୁମ୍ଫା ନୃତ୍ୟ। ଠାକୁରମାନେ ଦୋଳ ବେଦୀରେ ପହଞ୍ଚିବା ପରେ 5 ଦିନ ଧରି ଚାଲିଥିବା ନାଟକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଖଡ଼ିପଦା ଯୁବକମାନଙ୍କ ଦ୍ୱାରା ଏବଂ ରାମକୃଷ୍ଣ ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ କଟି କଟି ଡବଲ କଟି ପରିବେଷଣ କରାଯାଇଥିଲା। ଏହି ନାଟକ ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ କବି, ଲେଖକ, ନାଟ୍ୟକାର ଏବଂ ଅଭିନେତା ବଦ୍ରିନାରାୟଣ ମିଶ୍ର ଉଦ୍ଘାଟନ କରି କହିଥିଲେ ଯେ ଆଜି ଯାତ୍ରାର ଅରୁଚିକର ନୃତ୍ୟ, ଦୃଶ୍ୟ ଓ ସଂକଳ୍ପ ଆମ ସମାଜକୁ କଳୁଷିତ କରୁଛି। ହେଲେ ବାଟ ହୁଡୁଥିବା ସମାଜର ସଂସ୍କାର ଆଣିବା ପାଇଁ ରୁଚିକର ଯାତ୍ରା ଏକ ଆବଶ୍ୟକତା ବୋଲି କହିଥିଲେ। ଖଡ଼ିପଦା ମେଳନ ଅବସରରେ ମା ଜାଗେଶ୍ୱରୀ ଯୁବକ ସଂଘ ଓ ଖଡ଼ିପଦା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ଯାତ୍ରା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମିଶ୍ର ଖଡ଼ିପଦା ଗ୍ରାମବାସୀ ଓ ଯୁବ ସଂଘ ସହଯାତ୍ରା ମହୋତ୍ସବର ନେତୃତ୍ୱ ନେଉଥିବା ଓଡ଼ିଶାର ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ଦିବାକର ପାତ୍ରଙ୍କ ପ୍ରୟାସରେ ପ୍ରଶଂସା କରିଥିଲେ। ପୁରୀ ବ୍ଲକ ଚେୟାରମ୍ୟାନ ବାବୁ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷା ଇନ୍ସପେକ୍ଟର ସୁନୀଲ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ମାମିନା ଦାସ, ପ୍ରସନ୍ନ ମିଶ୍ର, ସରପଞ୍ଚ ମୀନା କୁମାରୀ ସାହୁ, ଗାଁ ସଭାପତି ଦେବେନ୍ଦ୍ର ମହାନ୍ତି, କ୍ଲବ ସଭାପତି ସୋମନାଥ ରାଉତ ମଞ୍ଚାସୀନ ରହିଥିଲେ। ଓଡ଼ିଶାର ଚଳିତ ବର୍ଷ ଶ୍ରେଷ୍ଠ ନାଟକ ରଙ୍ଗମହଲ ଗଣନାଟ୍ୟର କଟି କଟି ଡବଲ କଟିକୁ ମଞ୍ଚସ୍ଥ କରିଥିଲେ ଖଡ଼ିପଦାର କଳାକାରମାନେ। ଏହି ଯାତ୍ରା ପରିଚାଳନା କରିଥିଲେ ବିଶିଷ୍ଟ ସଂଗଠକ ପୀତବାସ ନାୟକ, ବାଲୁଙ୍କେଶ୍ୱର ସାହୁ ଓ କ୍ଲବର ଯୁବପିଢ଼ି ବୃନ୍ଦ। ଆସନ୍ତା ଦିନରେ ମେଳନ ସହ ଯାତ୍ରା ମହୋତ୍ସବ ସମାପ୍ତ ହେବ ବୋଲି ବାବୁ ପାତ୍ର ଜଣାଇଛନ୍ତି।
ବର୍ତ୍ତମାନ ଆଜି ଖଡ଼ିପଦା ମେଳନ, ପଞ୍ଚଦୋଳ ମେଳନ 5 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ବିସ୍ତୃତ ବିବରଣୀ ରଖିବେ।
ମତେ ଲାଗେ ସବୁବେଳେ ଯେ ଆମର ଧଉଳି, ଖଣ୍ଡଗିରି ଏବଂ ହରିରାଜପୁର ପରେ ଆମର ମଧ୍ୟ ସବୁଠୁ ବଡ ମେଳନ। 3000 ଲୋକ କାଳୀନ ବସି ଦେଖନ୍ତି ଏବଂ ଏଥର ଏକ ଚମତ୍କାର ନାଟକ, ଯୋଉଟା ରଙ୍ଗମହଲ ଶ୍ରେଷ୍ଠ ନାଟକ ଭାବେ ପୁରସ୍କୃତ ହେଇଛି, କଟି କଟି ଡବଲ କଟି, ଆମର ପିଲାମାନେ କରିବେ, ଆମର ଯୁବ ସଂଘ ପିଲାମାନେ କରିବେ, ଖଡ଼ିପଦା ଗ୍ରାମ ପିଲାମାନେ କରିବେ। ତେଣୁ ଆଜି ଛଅଟି ଦୋଳ ମଧ୍ୟ ଏଠିକି ଆସିଛନ୍ତି ପାଞ୍ଚ ଦୋଳ ଜାଗାରେ। ତେଣୁ ଆମକୁ ଭାରି ଭଲ ଲାଗିଛି। ଏ ଦୋଳ ଆହୁରି ବଡ ହଉ ଏବଂ ବାବୁ ପାତ୍ରଙ୍କ ପରିଚାଳନାରେ, ନେତୃତ୍ୱରେ ଏ ଯାତ୍ରା ଜାରି ରହୁ, ଏ ଆମର ନିହାତି ନିବେଦନ ହେବ।
ନମସ୍କାର, ମୁଁ ଆପଣମାନଙ୍କ ଦ୍ୱାରା କଳାହାଣ୍ଡି କଟକ ଆଉ କଳାହାଣ୍ଡି ଲୋକ କଳା ସଂସ୍କୃତିକୁ ଆମେ ନେଇକି ଆଜି ଅଲ ଇଣ୍ଡିଆ ଲେଭେଲରେ ପ୍ରଚାର ପ୍ରସାର କରୁଛୁ। ମା ଜଗତ ଜନନୀ ମାଣିକେଶ୍ୱରୀର ପାଦତଳୁ ଆସିକରି କଳାହାଣ୍ଡିର ସଂସ୍କୃତିকে ଦେଖାବାର ଲାଗି ଆଜି ଆମେ ପୁରୀ ଡିଷ୍ଟ୍ରିକ୍ଟର ଖଡ଼ିପଦା ବହୁତ ବହୁତ ଖୁସି ଲାଗୁଛି। ମା ଜଗତ ଜନନୀର ଆଜି ନୀଳକଣ୍ଠେଶ୍ୱର ବାବାଙ୍କର ପ୍ରୋଗ୍ରାମରେ ଆଜି ଆମେ ଆସିକି ଠିଆ ହେଇଛୁ ଦୋଳ ପୂର୍ଣ୍ଣିମା ଉତ୍ସବରେ ଆଉ ବହୁତ ଖୁସି ଲାଗୁଛି। ଜାଗିଥିଲେ ଯୋଉ ଭାଇ ଅର୍ଗାନାଇଜର ଭାଇକୁ କୋଟି କୋଟି ପ୍ରଣାମ। ଏତେ ସୁନ୍ଦରରେ ସାରା ସହରକେ ଜାକ ଜମକରେ ସଜେଇ କରି ଯେନ୍ ପ୍ରୋଗ୍ରାମ କରୁଛନ୍, ସେମାର ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମିଡିଆ ଭାଇକେ, ଯିଏକି କଳାହାଣ୍ଡିରେ ଗୋଟେ କଳାକାରକେ ନେଇକରି ଆଜି ସାରା ଇଣ୍ଡିଆରେ କଳାହାଣ୍ଡି କଟକର ଯେନ୍ ଗୋଟେ ପରିଚୟ ସୃଷ୍ଟି କରେଛନ୍, ସେମାର ଲାଗି ମୁଁ କୋଟି କୋଟି ପ୍ରଣାମ କରିବି। ଏନ୍ତା ହିଁ କଳାକାରକେ ବଞ୍ଚେଇ ରଖବାର ଲାଗି ଯେନ୍ ଆପଣମାନଙ୍କ ପ୍ରୟାସ ଚାଲିଛେ, ସେମାର ଲାଗି ମୁଁ ନମନ କରିବି। ଆଉ ମା ଜଗତ ଜନନୀକେ thank you କରିବି ଯେ ଆମକେ ଆମର ସଂସ୍କୃତିକେ ସାରା ଇଣ୍ଡିଆରେ ଦେଖାବାର ଲାଗି ଗୋଟେ ମୌକା ମିଲିଛେ। ବହୁତ ଖୁସି ଲାଗୁଛେ। ଏଟା ମୁଁ ଫାର୍ଷ୍ଟ ବର୍ଷ ଇନକେ ଆଇଛେ, ହେଲେ ବି ମତେ ଏନ୍ତା ଲାଗୁଛେ ଯେ କଳାହାଣ୍ଡିରେ ଥିଲା ଏନ୍ତା। Thank you so much. ଏନ୍ତା ହିଁ ଭଲ ପାଇବା ଦେଇଥିବେ ବୋଲି ମୋର ଆଶା और ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।